ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବୋହୂ ଲାଇଫଷ୍ଟାଇଲ୍ ୱିଥ୍ କୁକିଂକୁ। ଆଜି ହେଉଛି ଆମ ଗାଁ ମେଲଣ। ତ ଆଜି ମୁଁ କ'ଣ କ'ଣ କରୁଛି, ମୋର ଡେଲି ରୁଟିନ୍ ପୁରା ମର୍ଣ୍ଣିଂରୁ ନାଇଟ୍ ପୁରା ସେୟାର କରିବି ଆପଣଙ୍କ ସାଙ୍ଗେ। ଠାକୁରଙ୍କୁ ପୂଜା କରିସାରିଲି, ଚାଲିଲି। ଆଜି ପଖାଳ ଭାତ ଖାଇବି, କାହିଁକିନା 4 ଦିନ ହେଲାଣି ମୁଁ ଉଷୁନା ଭାତ ଖାଇନି। କାଲି ସଂକ୍ରାନ୍ତି ହେଇଥିଲା, ପରଦିନ ସୋମବାର ହେଇଥିଲା, ତ ଶନି ରବି ମୁଁ ପୁରୀରେ ରହିଲି। ତ ଆଜି ଖାଇବି ଛତୁ ଭାଜିକିନା ପଖାଳ ଭାତ। ଚାଲନ୍ତୁ, ଆପଣଙ୍କୁ ଦେଖାଉଛି। ଠାକୁର ପୂଜା କରିକି ଆସିକି ଆଗ ପିସ୍ତା ଖାଇଦେବି। ପିସ୍ତାକୁ କାଲିଠୁ ତିନ୍ତେଇକି ଥୋଇଥିଲି, ତ ଆମ ବାବୁନ ଖାଇ ଦେଇଗଲେ, ତ ଏଠି ମୁଁ ଖାଇଦେବି, ତାପରେ ଚାହା ପିଇବି ଟିକେ। ରେଡ଼ି ହେଇଗଲା? କିଏ କହିଦେଲ ମୁଁ ରିଧି। ଏଠି ମୋ ପୁଅ ବି ରେଡ଼ି ହେଇଗଲା। ଆଜି ଗାଁ ମେଲଣରେ ପୁରା ବୁଲିବା ପାଇଁ ରେଡ଼ି। ଅବିକା ଭାଜିବି ମୁଁ ଛତୁ। ତ ସେଥିପାଇଁ ନେଇଛି ମୁଁ ପିଆଜ ଗୋଟେ, କଞ୍ଚା ଲଙ୍କା ଗୋଟେ, ଶୁଖିଲା ଲଙ୍କା ଗୋଟେ, ଜିରା ଫୁଟଣ ଟିକେ ନାକୁ ନେବି। ଛତୁକୁ କାଲିଠୁ ତେଲରେ ଭାଜି ଥୋଇ ଦେଇଛି। କାଲି ରାତିରେ ସେ ଅନୁଗୁଳରୁ ଆଇଲା ବେଳେ ଛତୁ ନେଇ ଆସିଥିଲେ। ତ ତାକୁ ଖାଲି ପିଆଜ ହେଇସାରିଲା ପରେ ତାକୁ ଛତୁକୁ ପକେଇକି ସାଙ୍ଗେ ସାଙ୍ଗେ ଭଜାଟା ହେଇଯିବ। ତାପରେ ପଖାଳ ଖାଇବୁ। ବସେଇଲି ତ ଛତୁ ସୋରିଷ ତେଲରେ ଭାଜିବି। ସୋରିଷ ତେଲରେ ଭାଜିଲେ ବେଶୀ ଭଲ ଲାଗେ। ତେଲ ତାତିଲାଣି, ଏବେ ଶୁଖିଲା ଲଙ୍କା ନେବି, ତାପରେ ଜିରା ଫୁଟଣ। ଜିରା ଫୁଟଣ ପକେଇଦେଲି। ଏବେ ପିଆଜକୁ ପକେଇଦେବା। ଟିକେ ଲୁଣ ପକେଇଦେବି, ଶୀଘ୍ର ପିଆଜଟା ହେଇଯିବ। ଆଉ କଞ୍ଚା ଲଙ୍କାଟା ବି ପକେଇଦେବି। ପିଆଜ ହେଇଗଲାଣି, ଏଥର ଛତୁକୁ ପକେଇଦେବି। ଛତୁକୁ କାଲିଠୁ ଭାଜିକି ରଖିଦେଇଥିଲି, ତ ଆଜି ସାଙ୍ଗେ ସାଙ୍ଗେ ହେଇଗଲା। ଆପଣ ଚାହିଁଲେ ଲଙ୍କା ଗୁଣ୍ଡ ପକାଇ ପାରିବେ, ମୁଁ କିନ୍ତୁ ପକାଇବିନି, କାରଣ ମୁଁ କଞ୍ଚା ଲଙ୍କା ଆଉ ଶୁଖିଲା ଲଙ୍କା ନେଇଛି, ମୋ ପୁଅ ଖାଇବ। ରେଡ଼ି ହେଇଗଲା ଛତୁ ଭଜା। ତ ଚାଲୁ ଏବେ ଆମେ ଖାଇବା। ଖାଇବୁ ଆମେ ପଖାଳ ଭାତ, ମା ପୁଅ ଖାଇବୁ। ତ ଛତୁ ଭଜା, ଘରେ ଆଚାର କରିଥିଲି, ମିକ୍ସଚର, ଶାଗ ଭଜା। ଚାଲୁ ଆମେ ଏଇକେ ଖାଇବୁ ପେଟେ, ତାପରେ ଦେଖାଉଛି। ଆସିକି ଖାଇବାକୁ ବସିଗଲା ପଖାଳ ଲଭର। ଏଠି ଛତୁ ବେସର ପାଇଁ ମସଲା ପକେଇଛି। ମେଲଣରୁ ଖାଇବା ଆସିବା ଷ୍ଟାର୍ଟ ହେଇଗଲା। ବୋଉ ଏଇକା ନେଇକି ଯାଇଛନ୍ତି ଦହିବରା ଆଳୁଦମ। ତ ଚାଲୁ ଖାଇଦେବୁ। ମୋ ପୁଅ ଆଇସ୍କ୍ରିମ୍ ନେଇକି ଆଇଲାଣି, ଖାଇବୁ କେଶର ବାଦାମ ଆଉ ବଟରସ୍କଚ୍। ତ ଚାଲୁ। ଛତୁ ବେସର ରେଡ଼ି। ଟେଷ୍ଟି ଲାଗୁଛି। ଆଉ କାହାକୁ ଦବନି? ମାମାକୁ ଟିକେ ଦିଅ। ଭାଇକି ଦବନି? ଭାଇ ତା ଆଇସ୍କ୍ରିମ୍ ତମକୁ ଦେଲା ନା ନାଇଁ? ଦେଇନି? ଭାଇ ଦେଇଛି, ମିଛ। କେତେ ପୁରେଇଛି, ପୁରା ପାଟିଏ ଫୁଲ ପୁରା। ଆଁ କଲୁ, ଆଁ, ପାଟି ବୁଲେଇ ପାରୁନି। ଝିଅ ପାଇଁ ଟିକେ ସିମେଇ କରୁଛି, ତ ଖାଲି ତେଲରେ ଟିକେ ଭାଜିଦେଲି। ଏଇ, ତୁ ଖାଇବା ଖାଇବୁନୁ? ହଁ।
ଥଣ୍ଡା ପିଇବ, ଦେଖିଦେଲା।
ସେ ହଳଦିଆ ବଡ଼ଟା ଏଇଟା ମୁଁ ପିଇବି।
ମାଜାଟା।
ତାତା ଚିଆଁ ଲାଗିଯିବ।
କହୁଛି ଥଣ୍ଡା ବି।
ଦେଖିବ, ଦେଖୁନ।
ମାଡ଼ ଦେବି ଦିଦିମା।
ଯେମିତି ଆସିଲା, ଯିବ ହେରି ଆଉଥରେ। ହଁ, ଯା, ନେଇକି ଯା, ଧରି ଚାଲ। କିନ୍ତୁ ଅବିଆନୁ ଫ୍ରିଜ ଚାଲ, ଥୋଇଦେ।
ଆଗ ଖାଇଦବୁ, ତାପରେ ପିଇବୁ, ହେଲା?
ଫ୍ରିଜ, ଫ୍ରିଜ, ଫ୍ରିଜ ଦେ।
ପିଇଦେଲୁ ଦିଦି? ଆଣି ପିଇଦେଲୁ?
କିଛି ନାହିଁ।
ମାମା, ଥଣ୍ଡା ଭଲ ଲାଗିଲା? ଭଲ ଲାଗିଲା? ପିଇଲୁ ତ କମ, ଢାଳିଲୁ ଅଧିକ। ଆଉ ବାହାରିବନି, ତତେ ଦବ କ'ଣ? ସିମେଇ ରେଡ଼ି ହେଇକି ଥୁଆ ହେଇଛି।
ଆଜି ସକାଳେ ଆମେ ପଖାଳ ଖାଇ ଦେଇଥିଲୁ, ତ ଆଜି ସେଥିପାଇଁ ଆମର ଭାତ ରନ୍ଧା ହେଇନି, ବହୁତ ପଖାଳ ଅଛି। ତ ରୁଟି କରିଲେ ନାନା, ତ ରୁଟି ସିମେଇ କରିଦେଲି। ରୁଟି, ସିମେଇ, ଛତୁ ବେସର, ଛତୁ ଭଜା ହେଇକା ଖାଇଦେବୁ ଅବିକା। ତ ସରିଲା। ଯାଇକି ତା ବଡ଼ ବାପା ସାଙ୍ଗରେ ଆଇସ୍କ୍ରିମ୍ ନେଇକି ଆଇଲାଣି। ଦେଖ, କେକ୍ ଆଉ ଆଇସ୍କ୍ରିମ୍ ଧରିକି ଆଇଲାଣି। କେମିତି ହେଉଛି ଖାଇବାକୁ? ଆଇସ୍କ୍ରିମ୍ କିଏ ଦେଲା? ତୁ ଆଇସ୍କ୍ରିମ୍ ମାଗିଲୁ? ହଁ, ତମେ କ'ଣ କହିଲ? ଥଣ୍ଡା ହେଇଛି ତମକୁ? ହାଏ କହିଦେ ଖାଇବୁ, ହାଏ କହିଦେ ଖାଇବୁ। ତ ମୁଁ ରିଦି ସ୍ୱାଗତ କରୁଛି।
ଆମ ଚ୍ୟାନେଲକୁ। ନମସ୍କାର, ଜୟ ଜଗନ୍ନାଥ। ଟେଷ୍ଟି ଲାଗୁଛି ମାମା? ଟେଷ୍ଟି ଲାଗୁଛି? ଟେଷ୍ଟି ଲାଗୁଛି? ମାମାକୁ ଖୁଆଇଛ ତମେ?
ସବୁ।
ମାମା ଖୁଆଇଦବ।
ତମ ଗାଁକୁ ଯାଉଛୁ ବାପା।
ଗୋଡ଼ ଖସିଯିବ।
ପଡ଼ିବୁ ଦିଦି, ଭାଙ୍ଗିଯିବ ଗୋଡ଼, ଖାଇଯିବ ଗୋଡ଼, ଖାଇଯିବ।
2, 3, 4। କାନ୍ଦିଲେ ବନ୍ଧିଆ ପିଲା ଆଉ କେହି କାଖେଇବେନି, ଆସିବୁ ଆମେ କାଖେଇବୁ। ମା ଆସିବୁ କାଖଉଛନ୍ତି, ତତେ କାଖେଇବେନି।
ହଁ, ଭଲ କଥା କହୁଛୁ, ତାକୁ ଚୁମୁଡ଼ିବୁ କାହିଁକି?
ମୁଁ ଟିକେ ଦୂରେଇ ରହ।
ସମୟ ହେଲାଣି 10ଟା ଯାଏ 5 ମିନିଟ୍। ଆମେ ଅଇକା ଖାଇବୁ ରୁଟି, ବୁଟ ଆଳୁ ତରକାରୀ। ଆଜିର ଭିଡ଼ିଓଟିକୁ ଏଇଠି ଶେଷ କରୁଛି, ରହୁଛି, ଜୟ ଜଗନ୍ନାଥ।